ହ୍ୟାଲୋ। ସୋ ଗୋଟେ କଥା କହିବି, ଯେଉଁମାନେ ନା ସୁନ୍ଦରତା ଆଉ ଗର୍ବ ଅହଙ୍କାର ଦେଖାଉଛନ୍ତି ନା, ପୂର୍ବ ଯୁଗରୁ ଅଛି। ଯିଏ ଅତି ସୁନ୍ଦର, ଯିଏ ସୀତା, ସିଏ ମଧ୍ୟ ସୁନ୍ଦରତା ପାଇଁ ବନବାସ କାଟିଥିଲେ। ଆଉ ଗର୍ବ ଅହଙ୍କାର ପାଇଁ ରାବଣ, ସିଏ ମଧ୍ୟ ଧ୍ୱଂସ ପାଇଥିଲେ। ଆମେ ତ ସାଧାରଣ ମଣିଷ ଭାଇ। ଆମେ ଯେଉଁ ଏଇ ସୁନ୍ଦରତା ଆଉ ଗର୍ବ ଅହଙ୍କାରରେ ନିଜ ଜୀବନଟା କାଟୁଛେ ନା, ଆମ ପାଖରେ ଆଜି ଏଇଟା ହେଇଗଲା, ଆମେ ବହୁତ ସୁନ୍ଦର, ଆମ ପାଖରେ ଆଜି ଷ୍ଟାଟସ୍ ଅଛି, ଆମ ପାଖରେ ଘର ଅଛି, ଆମ ପାଖରେ ଜବ୍ ଅଛି, କିଛି ନାହିଁ। ଯାହା ଭଗବାନ ଦେଇଛନ୍ତି ନା, ତାକୁ ପ୍ରପର୍ ୟୁଟିଲାଇଜ୍ କର, ତାକୁ ଖୁସିରେ ବନାଅ କି ମୋ ଲାଇଫ୍ରେ ମୁଁ ଏଇଟା ପାଇଛି, ମୁଁ କଷ୍ଟ କରିକି ପାଇଛି। ତାକୁ ନେଇ ଗର୍ବ କରନି। ଯାହାଫଳରେ ନା ଆଜି ତୁମେ ଗର୍ବ କରିଛ, କିନ୍ତୁ ଏଇ ଉପରବାଲା ନା ସବୁ ଦେଖୁଛି। ତମ ଗର୍ବ ନା ଗୋଟେ କ୍ଷଣିରେ ଭାଙ୍ଗିଦେବେ ସେ ଉପରବାଲା। ଆଉ ଏଇ ସୁନ୍ଦରତା ମୁହଁକୁ ନା, କେଡ଼େ କେଡ଼େ ସୁନ୍ଦର, କେଡ଼େ କେଡ଼େ ସୁନ୍ଦର ଲୋକମାନେ ମଧ୍ୟ ନିଜ ସୁନ୍ଦର ବା ଗର୍ବ କରୁନାହାନ୍ତି। ଆଉ ଆପଣ ଯଦି ଏଇ ଗର୍ବ କରୁଛନ୍ତି ନା, ଏ ଗର୍ବ କିଛି କିଛି କାମରେ ଆସିବନି ଆଜ୍ଞା, କିଛି ବି କାମରେ ଆସିବନି। ଲାଷ୍ଟକୁ ନା ପସ୍ତେଇବେ, ଆଉ ସେତେବେଳେ ତମ ଚାରି ପାଖରେ କିଏ ବି ନଥିବେ। କିନ୍ତୁ ଗର୍ବ ମଣିଷକୁ ଭାଙ୍ଗି ଦିଏ। Be careful and be safe.